ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇରେ କଳି। ସଂସ୍ଥାର ଟପ୍ ଦୁଇ ଅଧିକାରୀଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଏହାକୁ ନେଇ ରହିଛି ଆମର ମିଡିଆ ଆଲୋଚନା ସିବିଆଇ ବିବାଦ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ନୂଆଦିଲ୍ଲୀ ସ୍ଥିତ ସିବିଆଇ ମୁଖ୍ୟ କାର୍ଯ୍ୟାଳୟ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ସମୟ ଯେତିକି ବଢୁଛି ସିବିଆଇର କଳି ସେତିକି ଘନଉଛି ଏବଂ ଆଶା କରାଯାଉଥିଲା ଯେ ଦୁଇ ଅଧିକାରୀଙ୍କୁ ଛୁଟିରେ ପଠାଯିବା ପରେ କମ୍ ସେ କମ୍ ବିବାଦରେ ଶିଥିଳତା ଆସିବ ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। କିନ୍ତୁ ଆଲୋକ ବର୍ମା ସୁପ୍ରିମକୋର୍ଟରେ ନେଇ ସୁପ୍ରିମକୋର୍ଟର କବାଟ ଠକ୍ ଠକ୍ କରିବା ପରେ ଏହି ବିବାଦ ଆହୁରି ଜଟିଳ ହେବାରେ ଲାଗିଛି।
ଦେଖନ୍ତୁ ଅପୂର୍ବ, ପ୍ରଥମେ କହିବାକୁ ଚାହୁଁଛି ଯେ ସିବିଆଇ ଭର୍ସେସ୍ ସିବିଆଇ, ସିବିଆଇ ଭଳି ଅନୁଷ୍ଠାନରେ ଯେଭଳି ଭାବେ ଦୁଇ ଅଧିକାରୀ ନମ୍ବର 1, ନମ୍ବର 2 ଭିତରେ ବିବାଦ ବଢ଼ି ଚାଲିଲା ଏବଂ ଏ ନେଇ କୋର୍ଟକୁ ମଧ୍ୟ ଗଲେ ଦୁଇ ଅଧିକାରୀ ଯାକ। ଏବଂ ଆଜି ମଧ୍ୟ ଯେଭଳି ଭାବେ ସିବିଆଇର ନୂଆ କରି ଡାଇରେକ୍ଟର ଯେ ହୋଇଛନ୍ତି, ସେ ଓଡ଼ିଶା କ୍ୟାଡରର 1986 ବ୍ୟାଚ୍ର ଅଫିସର ଅଛନ୍ତି ଏମ୍ ନାଗେଶ୍ୱର ରାଓ, ସିଏ ମଧ୍ୟ ତାଙ୍କର ଟିମ୍ ଗଠନ କରିସାରିଛନ୍ତି ଏବଂ କିଛି କ୍ଷଣ ମଧ୍ୟରେ ସେ ମଧ୍ୟ ସାଉଥ ବ୍ଲକ ଯିବେ, ରାଜନାଥ ସିଂଙ୍କ ସହ, ଗୃହମନ୍ତ୍ରୀଙ୍କ ସହ ଆଲୋଚନା କରିବେ, ସାକ୍ଷାତ କରିବେ। ଏବଂ କହିବାକୁ ଚାହୁଁଛି, ପ୍ରଥମେ 13 ଜଣ ଅଫିସରଙ୍କୁ ଟ୍ରାନ୍ସଫର କରିଦିଆଯାଇଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଯିଏକି ନମ୍ବର 2 ଯିଏ ଥିଲେ ରାକେଶ ଅସ୍ଥାନା, ତାଙ୍କ ବିରୁଦ୍ଧରେ ଏକ କମିଟି ଗଠନ କରାଯାଇଛି, ଯାଞ୍ଚ କମିଟି, ଯେଉଁଠିକି ସିବିଆଇର 3 ଜଣ ବରିଷ୍ଠ ଅଧିକାରୀ ମଧ୍ୟ ସେଥିରେ ସାମିଲ ହୋଇଛନ୍ତି, ଯେଉଁମାନେ କି ତାଙ୍କର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏବଂ ରାକେଶ ଅସ୍ଥାନାଙ୍କ ବିରୁଦ୍ଧରେ ଯେଭଳି ଭାବେ ଲାଞ୍ଚ କାରବାରର ଅଭିଯୋଗ ଆସିଥିଲା, ସେ ନେଇ ସେମାନେ ଯାଞ୍ଚ କରିବେ। ଏବଂ ଦ୍ୱିତୀୟ କଥା ଯଦି କହିବା ଆଲୋକ ବର୍ମାଙ୍କ କଥା, ଆଲୋକ ବର୍ମା ମଧ୍ୟ ସେ ଆଜି କୋର୍ଟ ମଧ୍ୟ ପହଞ୍ଚିଥିଲେ ସକାଳୁ ଏବଂ କୋର୍ଟ ମଧ୍ୟ ତାଙ୍କର ପିଟିସନକୁ ଶୁଣାଣି ପାଇଁକି ମଧ୍ୟ ସମୟ ଦେଇଛନ୍ତି, ଶୁକ୍ରବାରକୁ ଶୁଣାଣି କରାହେବ। ଏବଂ ଯେତେବେଳେ ଆଲୋକ ବର୍ମା ମଧ୍ୟ କୋର୍ଟକୁ କହିଛନ୍ତି ଯେ ଅନ୍ୟାୟ ହେଇଛି ତାଙ୍କ ପ୍ରତି, 2 ବର୍ଷ ଯିଏ ବି ସିବିଆଇ ଡାଇରେକ୍ଟର ରହିବ 2 ବର୍ଷ ତାକୁ ଟାଇମ୍ ପିରିୟଡ଼ ଥାଏ, କିନ୍ତୁ ତା ପୂର୍ବରୁ ତାଙ୍କୁ ହଟେଇ ଦିଆଗଲା। ଏବଂ ଅନ୍ୟପଟେ ମଧ୍ୟ କୁହାଯାଉଛି ଏଭଳି ଏକ ନିୟମ ଅଛି ଯେ କି ଯାହାର ଯେଉଁ ଅଫିସରଙ୍କ ବିରୁଦ୍ଧରେ କିଛି ଆପତ୍ତି ଅଭିଯୋଗ ଆସେ, ଦୁର୍ନୀତି ଅଭିଯୋଗ ଆସେ, ତାଙ୍କୁ ମଧ୍ୟ ହଟେଇ ଦେଇପାରିବେ କେନ୍ଦ୍ର ସରକାର। ଏବଂ ରାତି ଅଧିଆ ଗତକାଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଏବଂ ରାତି ଅଧିଆ ଆଲୋକ ବର୍ମାଙ୍କୁ ହଟେଇକି ତାଙ୍କ ଜାଗାରେ ଯିଏ ଥିଲେ ଓଡ଼ିଶାର ଅଫିସର 1986 ବ୍ୟାଚ୍ର ଏମ୍ ନାଗେଶ୍ୱର ରାଓ, ତାଙ୍କୁ ସିବିଆଇର ମୁଖ୍ୟ ଭାବେ ନିଯୁକ୍ତି ଦିଆଗଲା। ଏବଂ ଗୋଟେ ବଡ଼ ସିବିଆଇର ଛବିକୁ ନେଇ ସାରା ଦେଶରେ ବର୍ତ୍ତମାନ ସୃଷ୍ଟି ହେଇଛି ଯେ ଯେଭଳି ଭାବେ ଛବି ମଳିନ ହେଇଛି ଏବଂ ଗୋଟେ ସ୍ୱଚ୍ଛ ସଂସ୍ଥା ଭାବେ ଲୋକଙ୍କ ମନରେ ଯାଉଥିଲା, କିନ୍ତୁ ଏବେ ପଲିଟିକାଲ ପାର୍ଟିମାନେ ମଧ୍ୟ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ କରିଦେଇଛନ୍ତି, କେନ୍ଦ୍ର ସରକାରଙ୍କୁ ମଧ୍ୟ ଆରମ୍ଭ କରିଛନ୍ତି ଯେ ଆଲୋକ ବର୍ମା ଏବଂ ନମ୍ବର 2 ଭିତରେ ଯେଉଁ ଡିସ୍ପ୍ୟୁଟ୍ ଆରମ୍ଭ ହେଲା, ଏ ନେଇ ମଧ୍ୟ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ଉଚିତ ଥିଲା। ଏବଂ ଏ ନେଇ କେନ୍ଦ୍ର ସରକାରଙ୍କୁ ମଧ୍ୟ କଂଗ୍ରେସ ଠାରୁ ଆରମ୍ଭ କରି ବିଭିନ୍ନ ପାର୍ଟି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ କହିବାକୁ ଚାହୁଁଛି, ସିବିଆଇ ଅଫିସର ବର୍ତ୍ତମାନ ହଲଚଲ ସୃଷ୍ଟି ହେଇଛି। ସିବିଆଇ ଅଫିସ ଭିତରେ ନୂଆ ଟିମ୍ ମଧ୍ୟ ଗଠନ କରିଛନ୍ତି ଏମ୍ ନାଗେଶ୍ୱର ରାଓ ଏବଂ ତମାମ ମିଡ଼ିଆ।
ତେବେ ଶିବାନନ୍ଦ, ସେପଟେ ରାଜନୀତି ମଧ୍ୟ ଜୋର ଧରିଛି। ଗୋଟେ ପଟେ ରାହୁଲ ଗାନ୍ଧୀ କଂଗ୍ରେସର ସଭାପତି କହିଛନ୍ତି ଯେ ରାଫେଲ ଦୁର୍ନୀତିର ତଦନ୍ତ ବୋଧହୁଏ ଆଲୋକ ବର୍ମା କରିବାକୁ ଚାହୁଁଥିଲେ, ସେଇଥିପାଇଁ ଆଲୋକ ବର୍ମାକୁ ରାତି ଅଧିଆ ହଟାଯାଇଛି। ସେପଟେ ମମତା ବାନାର୍ଜୀ ମଧ୍ୟ ବର୍ଷିଛନ୍ତି, କହିଛନ୍ତି ସିବିଆଇ ବର୍ତ୍ତମାନ ବିଜେପି ବ୍ୟୁରୋ ଇନଭେଷ୍ଟିଗେସନ ପାଲଟିଛି।
ଦେଖନ୍ତୁ, କୋଉଠି ନା କୋଉଠି ରାଜନୈତିକ ପାର୍ଟି, ରାଜନୈତିକ ବ୍ୟକ୍ତିବିଶେଷ, ଲିଡରମାନଙ୍କ ପାଇଁ ଗୋଟେ ମୌକା ମିଳିଯାଇଛି ଯେ କେନ୍ଦ୍ର ସରକାରଙ୍କୁ କିଭଳି ଭାବେ ଘେରିବେ ଏବଂ ରାଫେଲ ଡିଲ୍ସ ପ୍ରସଙ୍ଗ ଯେଭଳି ଭାବେ ରାହୁଲ ଗାନ୍ଧୀ ଉଠାଉଛନ୍ତି, କଂଗ୍ରେସ ଉଠାଉଛି, ଅନ୍ୟ ପାର୍ଟି ମଧ୍ୟ ଅନ୍ୟାନ୍ୟ ପ୍ରସଙ୍ଗ ଉଠାଇକି କେନ୍ଦ୍ର ସରକାରଙ୍କୁ, ମୋଦି ସରକାରଙ୍କୁ ଘେରୁଛନ୍ତି। ଏଥିରେ ରାଜନୀତିକରଣ ବିଶେଷ ଭାବେ କରାଯାଉଛି। କିନ୍ତୁ ଆଲୋକ ବର୍ମା ଏବଂ ନମ୍ବର 2 ରାକେଶ ଅସ୍ଥାନାଙ୍କ ଭିତରେ ଯେଭଳି ଭାବେ କିଛି ଦିନ ଆଗରୁ ଲାଗି ରହିଛି ବିବାଦ, ସିଏ ଯେତେବେଳେ ପଦାକୁ ଆସିଲା, ଓପନଲି ଫାଇଟ୍ ହେଲା, ସେତେବେଳେ ବାଧ୍ୟ ହୋଇ କେନ୍ଦ୍ର ସରକାର ହସ୍ତକ୍ଷେପ କଲେ ଏବଂ ରାତି ଅଧିଆ ଗତକାଲି ନିଷ୍ପତ୍ତି ନେଲେ ଯେ ଦୁଇ ଜଣଙ୍କୁ ଛୁଟିରେ ପଠାଇ ଦେବେ ଏବଂ ତାଙ୍କ ଜାଗାରେ ନୂଆ ଅଫିସରକୁ ନିଯୁକ୍ତି ଦେବେ। ଆଜି ଯେତେବେଳେ ନୂଆ ଭାବେ ଏମ୍ ନାଗେଶ୍ୱର ରାଓ ତାଙ୍କର ପଦ ହସ୍ତାନ୍ତର ହେଲା ଏବଂ ସେମାନେ ପଦ ନେଲେ, ସେତେବେଳେ ତାଙ୍କର ନୂଆ ଟିମ୍ ମଧ୍ୟ ଗଠନ ହେଲା ଏବଂ ଯେଉଁ ଅଫିସରମାନଙ୍କୁ ଲାଗିଲା ଯେ ଏମାନେ ଦୁଇ ପକ୍ଷର ଥାଇ ସେମାନେ ଦୁଇ ପକ୍ଷକୁ ସହୁଥିଲେ ବା ଦୁଇ ଜଣଙ୍କ ଟିମ୍ରେ ଥିଲେ, ସେମାନଙ୍କୁ ସେ ଟ୍ରାନ୍ସଫର ମଧ୍ୟ କରିଦେଇଛନ୍ତି। ଏଭଳି ବି 13 ଜଣ ଅଧିକାରୀଙ୍କୁ ଟ୍ରାନ୍ସଫର କରିଦିଆଯାଇଛି, ସେଥିରେ ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି। ତେବେ ଅନ୍ୟ ଦୃଷ୍ଟିରୁ ରାଜନୈତିକ ରୁଟି ସେକିବା ପାଇଁ ମଧ୍ୟ ରାଜନୈତିକ ଦଳମାନେ ପଛଉନାହାନ୍ତି। ସେମାନେ ସିବିଆଇକୁ ନେଇକି ଆକ୍ଷେପ କରୁଛନ୍ତି ଏବଂ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କେମିତି କରୁଛନ୍ତି ଏବଂ ଆଲୋକ ବର୍ମାଙ୍କ ସମ୍ପର୍କରେ ବା ସପୋର୍ଟରେ ବାହାରୁଛନ୍ତି କିଛି ରାଜନୈତିକ ଦଳ, ଏହା ଅନ୍ୟାୟ ବୋଲି ତାଙ୍କ ପ୍ରତି କହୁଛନ୍ତି। ତେବେ କୋର୍ଟ ଶେଷରେ କ'ଣ ନିଷ୍ପତ୍ତି ନେବ, ଆଲୋକ ବର୍ମାଙ୍କୁ ନ୍ୟାୟ ମିଳିବ କି ନାହିଁ ସେଟା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ଅନ୍ୟ ଦିଗରେ ଯଦି ଦେଖିବା, ସିବିଆଇ ଭଳି ଏକ ଅନୁଷ୍ଠାନ, ସ୍ୱଚ୍ଛ ଭାବମୂର୍ତ୍ତି ଥିବା ଅନୁଷ୍ଠାନ, ଗୋଟେ ଯାଞ୍ଚ ଏଜେନ୍ସି ଉପରେ ଗୋଟେ କଳା ଦାଗ ଲାଗିଲା, ଯେମିତି ଆମେ କହିପାରିବା ଲୋକଙ୍କ ଭିତରେ ଗୋଟେ ଖରାପ ମେସେଜ ଗଲା, ଏକ ନିଶ୍ଚୟ ଭାବେ ସିବିଆଇର ଭାବମୂର୍ତ୍ତି ସମାଜରେ ନଷ୍ଟ ହେଇଛି ବୋଲି ଆମେ କହିପାରିବା।
ତେବେ ଶିବାନନ୍ଦ, ଏହି ଘଟଣା ସୁପ୍ରିମକୋର୍ଟରେ ଯାଇ ପହଞ୍ଚିଛି ଏବଂ କୋର୍ଟର ଶୁକ୍ରବାର ଶୁଣାଣି କରିବ ବୋଲି ଯାହା ଖବର ଆସି ପହଞ୍ଚୁଛି। କିନ୍ତୁ ଏ ଘଟଣା ପରେ ବର୍ତ୍ତମାନ ପରିସ୍ଥିତିକୁ ଦେଖି ଏହା ତ କହିହେବ ଯେ ହାଇ ଭୋଲ୍ଟେଜ ଡ୍ରାମା ବା ସିବିଆଇର ହାଇ ଭୋଲ୍ଟେଜ ଡ୍ରାମା ବହୁତ ଦିନ ଧରି ଚାଲିବ ଏବଂ ବିଶେଷ କରି ଯେଉଁଭଳି ଭାବେ ଛବି ନଷ୍ଟ ହୋଇଛି ସିବିଆଇର ସାଧାରଣରେ, ସେ ଛବି ବା ସେ ଇମେଜ ପୁଣି ଥରେ କ୍ଲିୟର ହେବାକୁ ଅନେକ ଦିନ ଲାଗିପାରେ। କାରଣ ପୂର୍ବରୁ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏପରିକି ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ଯେ ସିବିଆଇ ପଞ୍ଜୁରୀ ଭିତର ଶୁଆ ପାଲଟିଛି।
ଦେଖନ୍ତୁ, ସିବିଆଇକୁ ନେଇକି ସବୁବେଳେ ଗୋଟେ ବାତାବରଣ ସୃଷ୍ଟି ହୁଏ ଯେ ସିବିଆଇ ନିରପେକ୍ଷ, ସିବିଆଇର ଛବି ସ୍ୱଚ୍ଛ। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଗୋଟେ କଳା ଦାଗ ଲାଗିଲା, ଏହା ତ ନିହାତି ଭାବେ ଇତିହାସରେ ରହିବ। କିନ୍ତୁ ଅନ୍ୟପଟେ ରାଜନୈତିକ ଦଳମାନେ ମଧ୍ୟ ଆରୋପ ପ୍ରତ୍ୟାରୋପ କରିଛନ୍ତି, କିଭଳି ଭାବେ କେନ୍ଦ୍ର ସରକାରଙ୍କୁ ଇଏ ନେଇକି ଇଏ ସିବିଆଇ ମ୍ୟାଟରକୁ ଭିତରକୁ ଟାଣୁଛନ୍ତି ଏବଂ ଦୁଇ ଅଫିସରଙ୍କ କଳିରେ କେଉଁଠି ନା କେଉଁଠି ସରକାର ମଧ୍ୟ ନିନ୍ଦିତ ହେଉଛନ୍ତି। ସିବିଆଇ ତ ଏକ ଉଚ୍ଚସ୍ତରୀୟ ଯାଞ୍ଚ ଏଜେନ୍ସି, ସେ ମଧ୍ୟ ନିନ୍ଦିତ ହେଉଛି। କିନ୍ତୁ ଯାହା କୁହାଯାଉଛି, ନୂଆ ଟିମ୍ କେତେ ପରିମାଣରେ ଏହାକୁ ଠିକ୍ କରିପାରିବ, ଭାବମୂର୍ତ୍ତିକୁ ପୁଣି ସୁଧାର କରିପାରିବ, ଏ ଏମ୍ ନାଗେଶ୍ୱର ରାଓ କିଭଳି ଭାବେ ଯେତେ ଦିନ କାର୍ଯ୍ୟକାଳ ବା ତାଙ୍କୁ ଇଣ୍ଟରିମ୍ ଦାୟିତ୍ୱ ଦିଆଯାଇଛି ସେତିକି ଦିନ ଭିତରେ ସେ ସୁଧାର କରିପାରିବେ?
ଏବଂ କିଭଳି ଭାବେ ସିବିଆଇର ଇମେଜକୁ ପୁଣି ଥରେ ସୁଧାରିବେ, ଏ ନେଇ ମଧ୍ୟ ବର୍ତ୍ତମାନ ସବୁଠୁ ବଡ଼ ଆହ୍ୱାନ ରହିବ ଏମ୍ ନାଗେଶ୍ୱରଙ୍କ ରାଓଙ୍କ ପାଇଁ। ଶିବାନନ୍ଦ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ପୁଣି ଥରେ ଫେରିବୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଝାଡ଼ଖଣ୍ଡର ପୂର୍ବତନ ଡିଜିପି ଗୌରୀଶଙ୍କର ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ରଥ, ସିବିଆଇର ଏଇ ଯେଉଁ ହାଇ ଭୋଲ୍ଟେଜ ଡ୍ରାମା ବର୍ତ୍ତମାନ ଚାଲିଛି, ମାମଲା ଯାଇକି କୋର୍ଟରେ ପହଞ୍ଚିଛି, ଏହା କେତେ ଦୁର୍ଭାଗ୍ୟଜନକ? କାରଣ ଯେତେବେଳେ କୌଣସି ମାମଲା ସାମ୍ନାକୁ ଆସେ, ଗୋଟେ ସାଧାରଣ ଲୋକରୁ ପାଟିରୁ ବାହାରି ପଡ଼େ ଯେ ମାମଲାକୁ ସିବିଆଇ ତଦନ୍ତ ଦିଆଯାଉ। କାରଣ ଯେଉଁ ବିଶ୍ୱସନୀୟତା ଥିଲା ସିବିଆଇ ଉପରେ, ଏଇ ହାଇ ଭୋଲ୍ଟେଜ ଡ୍ରାମା ପରେ ସେଇ ବିଶ୍ୱସନୀୟତା ଆଉ ରହିବ ତ?
ନାଇଁ, ଦେଖନ୍ତୁ, ଏଇ ଯୋଉ ବିବାଦ ସିବିଆଇରେ ବର୍ତ୍ତମାନ ଉତ୍ପନ୍ନ ହେଇଛି, ସେଇଟା କିଛି ଗୋଟେ ଦିନର ଡେଭଲପମେଣ୍ଟ ନୁହେଁ।
ହୁଁ ହୁଁ
ଏଇଟା ବହୁତ ଆଗରୁ ଏ ଦି ଜଣ ସିନିୟର ମୋଷ୍ଟ ଅଫିସରଙ୍କ ମଧ୍ୟରେ ବିବାଦ ଚାଲି ଆସୁଥିଲା। ତାଙ୍କ ଭିତରେ ଟେବୁଲ ଟେନିସ୍ ବଲ୍ ଭଳିଆ ଝଗଡ଼ା ଚାଲିଥିଲା। ଆଉ ଇଏ ଆଶ୍ଚର୍ଯ୍ୟର କଥା କି ସରକାର ହଉ ବା ଯୋଉ ସାମ୍ବିଧାନିକ ସଂସ୍ଥା ସିବିଆଇର ସୁପରଭିଜନ ଦାୟିତ୍ୱରେ ଅଛନ୍ତି, ସେମାନେ ବି ୟା ବିଷୟରେ ଭଲ ଭାବରେ ଜାଣନ୍ତି।
ହୁଁ
ଜଣେ ନମ୍ବର 2 ଅଫିସର ନମ୍ବର 1କୁ କୋଶ୍ଚିନ୍ କରୁଛି, ନମ୍ବର 1 ଅଫିସର ନମ୍ବର 2 ଯାହାଙ୍କ ଦ୍ୱାରା ସବୁ କାର୍ଯ୍ୟ କରେଇବା କଥା ତା ବିରୁଦ୍ଧରେ ଲେଖୁଛି। ଏଇଟା କଣ ଅନ୍ୟମାନଙ୍କୁ ଦେଖାଯାଉନଥିଲା?
ହୁଁ
କିନ୍ତୁ ସେମାନଙ୍କର ନୀରବତା ହିଁ ଏଇସବୁ ଗଣ୍ଡଗୋଳର ମୂଳ କାରଣ।
ହୁଁ ଅର୍ଥାତ୍ ହୁଁ
ବର୍ତ୍ତମାନ ଯାହା ହଉ, ଡେରିରେ ହଉ ପଛେ ସରକାର କାମ ଆକ୍ସନ ନେଇଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ହୁଁ ହୁଁ
ଆଉ ମୁଁ ଭାବୁଛି କାଳାନ୍ତରରେ ସିବିଆଇର ଭାବମୂର୍ତ୍ତି ପୁଣି ପୁନଃ ପ୍ରତିଷ୍ଠା ହବ ଏବଂ କିଏ ସତ କିଏ ମିଛ କହୁଛି ସେଇଟା ଜଣା ପଡିବ।
ହୁଁ
ଦି ଜଣଙ୍କର ଆଡ଼େ ସମାନ।
ଅର୍ଥାତ୍ ଶ୍ରୀଯୁକ୍ତ ରଥ, ଆପଣ କହିବାକୁ ଚାହୁଁଛନ୍ତି ସରକାର ଯେଉଁଭଳି ଭାବେ ମାମଲାକୁ ମନିଟରିଂ କରିବା କଥା ସେଇଭଳି ମନିଟରିଂ କରିନାହାନ୍ତି। ଯଦି ସରକାର ଠିକ୍ ସେ ମନିଟରିଂ କରିଥାନ୍ତେ, ବୋଧହୁଏ ଏଭଳି ଦିନ ଦେଖିବାକୁ ପଡ଼ିନଥାନ୍ତା।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ହୁଁ
କାରଣ ସରକାର ମାନେ ଯୋଉମାନଙ୍କ ଉପରେ ସିବିଆଇ କୁ ସୁପରଭିଜନ କରିବାର ଦାୟିତ୍ୱ ଅଛି କନଷ୍ଟିଟ୍ୟୁସନ ବା ନିୟମ ମୁତାବିକ, ସେମାନଙ୍କୁ ଏସବୁ ଦେଖିବାର ଥିଲା।
ହୁଁ ହୁଁ
ଆଉ ଦି ଜଣ ଯାକ, ଯାହାଦ୍ୱାରା ମୋର ଯାହା ବ୍ୟକ୍ତିଗତ ଓପିନିଅନ, ପ୍ରଫେସନାଲି ଦି ଜଣ ଯାକ ବହୁତ ସାଉଣ୍ଡ ଅଫିସର, ଭଲ ଅଫିସର ହିସାବରେ ଦି ଜଣଙ୍କର ଖ୍ୟାତି ଅଛି। ଇଏ ଇଗୋ କ୍ଲାସ ଭଳିଆ ମତେ ଲାଗୁଛି।
ହୁଁ
ଇଗୋ ସେମାନଙ୍କର ପରମ ଶତ୍ରୁ।
ହୁଁ
ଏଇ ଇଗୋ ଯୋଗୁଁ ଏମାନଙ୍କ ଭିତରେ ଇଏ ଅବସ୍ଥା ସୃଷ୍ଟି ହେଇଛି, ଯାହାଦ୍ୱାରା ବର୍ତ୍ତମାନ ଏଣ୍ଟାୟାର ଅର୍ଗାନାଇଜେସନକୁ ସେମାନେ ବଦନାମ କରିଦେଲେ ବା ତା ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିଦେଲେ। ସେଥିପାଇଁ ଆକ୍ସନ ଇଏ ସ୍ୱାଗତ ଯୋଗ୍ୟ କଦମ।
ହୁଁ ତେବେ ଶ୍ରୀଯୁକ୍ତ ରଥ, ଯେଭଳି ଭାବେ ସିବିଆଇକୁ ନେଇ ପୂର୍ବରୁ ଅନେକ ବିରୋଧାଭାସ ରହିଛି, ଯେକୌଣସି ଦଳ କ୍ଷମତାରେ ଥାଆନ୍ତୁ, ବିରୋଧୀମାନେ ସବୁବେଳେ ସିବିଆଇର ବିଶ୍ୱସନୀୟତାକୁ ନେଇକି ପ୍ରଶ୍ନ ଉଠାଇଥାନ୍ତି ଏବଂ ବିଶେଷ କରି ସୁପ୍ରିମକୋର୍ଟ ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ଯେ ସିବିଆଇ ହେଉଛି ପଞ୍ଜୁରୀ ଭିତର ଶୁଆ। ସେପଟେ ଅନେକ ସମୟରେ ଡକ୍ଟର ଦାମ ରାଉତ ମଧ୍ୟ କହିଛନ୍ତି ଯେ ନବୀନ ପଟ୍ଟନାୟକ ସିବିଆଇକୁ ମ୍ୟାନେଜ କରିଦେଉଛନ୍ତି। ଏ ପ୍ରଶ୍ନ, ଏ କଥା ମଧ୍ୟ କିଛି ଦିନ ତଳେ ଡକ୍ଟର ରାଉତ କହିଥିଲେ। ଏଭଳି ସ୍ଥିତିରେ ଯେତେବେଳେ ସିବିଆଇ ବିବାଦ ସାମ୍ନାକୁ ଆସିଛି, କୋର୍ଟରେ ମାମଲା ପହଞ୍ଚିଛି, ତ ଆମେ କହିପାରିବା କେଉଁଠି ନା କେଉଁଠି ଏଇ ଯେଉଁ ପ୍ରସଙ୍ଗ ଉଠୁଛି, ଯେଉଁ ବାରମ୍ବାର ଯେଉଁ ବିରୋଧୀମାନେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ସେଥିରେ ମଧ୍ୟ କିଛି ସତ୍ୟତା ଥାଇପାରେ।
ଦେଖନ୍ତୁ, ବିରୋଧୀ ମାନେ କଣ ପ୍ରଶ୍ନ ଉଠେଇଲେ ସେଇଟା ଜାଦା ମ୍ୟାଟର କରୁନି।
ହୁଁ
ମ୍ୟାଟର କରୁଛି ରାଜନୀତିରେ ଗୋଟେ ପ୍ରଜାତନ୍ତ୍ରରେ ସମସ୍ତଙ୍କୁ ତ କହିବାର ଅଧିକାର ଅଛି। ଯିଏ ବିରୋଧୀରେ ଅଛନ୍ତି ସେ ନ୍ୟାଚୁରାଲି ସରକାରଙ୍କର ଆଲୋଚନା କରିବେ, ସରକାରଙ୍କର ପଦକ୍ଷେପ ବିଷୟରେ ନିଶ୍ଚୟ ମନ୍ତବ୍ୟ ଦେବେ, ହୁଏତ ସେଇଟା ଅନୁକୂଳ ହେଇପାରେ, ପ୍ରତିକୂଳ ହେଇପାରେ।
ହୁଁ
କିନ୍ତୁ କଥା ହଉଛି ଗୋଟେ ଅର୍ଗାନାଇଜେସନ, ଯିଏ ଗୋଟେ ସରକାରୀ ସଂସ୍ଥା ଯାହାର ଗୋଟେ ଭଲ ରେପୁଟେସନ ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ଯାହା ବି ହେଲେ ସେଇ ବିରୋଧୀ ମାନେ ସିବିଆଇ ଦ୍ୱାରା ଯାଞ୍ଚ କରିବା ପାଇଁ ମାଙ୍ଗ କରନ୍ତି, ସରକାରୀ ପକ୍ଷ ବି କୌଣସି କଣ୍ଟ୍ରୋଭର୍ସି ହେଲେ ସିବିଆଇ କୁ ଦେଇଦିଏ। ଇଭେନ୍ କୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ସେ ଆରମ୍ଭ କରିକିରି ଉଚ୍ଚ ନ୍ୟାୟାଳୟ ସମସ୍ତେ ସିବିଆଇ କୁ ଯୋଉ ବିବାଦାସ୍ପଦ ଘଟଣାକୁ ଯାଞ୍ଚ କରିବାକୁ ଦିଅନ୍ତି। ତେଣୁ ୟାର ବିଶ୍ୱସନୀୟତା ବହୁତ ଅଧିକ, ଜନମାନସରେ ବି ୟାର ବିଶ୍ୱସନୀୟତା ଅଛି।
ହୁଁ
କିନ୍ତୁ ଯେଉଁପରି ଭାବରେ ବର୍ତ୍ତମାନ ଦି ଜଣ ପଦାଧିକାରୀ ନିଜର ବ୍ୟକ୍ତିଗତ ଆକାଂକ୍ଷା ବା ବ୍ୟକ୍ତିଗତ ଇଗୋ ଯୋଗୁଁ ବର୍ତ୍ତମାନ ଯୋଉ ପରିସ୍ଥିତିରେ ୟାକୁ ପହଞ୍ଚେଇ ଦେଲେ, ସେଇଟା ଅନ୍ୟମାନଙ୍କୁ କଣ ଜଣା ନଥିଲା?
ହୁଁ
ତେଣୁ ସେମାନେ ତାଙ୍କର ଚୁପ୍ ରହିବା ହିଁ ଏହାର ମୂଳ କାରଣ।
ହୁଁ
ଯାହା ହଉ, ଡେରି ଯାଉ ପଛେ ସେ ଆକ୍ସନ ନେଇଛନ୍ତି। ତେଣୁ ଆମେ ଆଶା କରିବା କଥା ଯେ ସିବିଆଇର ଭାବମୂର୍ତ୍ତି ଅକ୍ଷୁଣ୍ଣ ରହିବ, ପୁଣି ଜନସାଧାରଣ ଆଉ ଦେଶବାସୀଙ୍କ ସାମ୍ନାରେ ଏହାର ବିଶ୍ୱସନୀୟତା କାୟମ କରିବାରେ ସିବିଆଇ ସକ୍ଷମ ହେଇପାରିବ।
ତେବେ ଶ୍ରୀଯୁକ୍ତ ରଥ, ନାଗେଶ୍ୱର ରାଓଙ୍କ ପାଇଁ ବର୍ତ୍ତମାନ ସବୁଠାରୁ ଆହ୍ୱାନ ଭରା କାର୍ଯ୍ୟ କ'ଣ ହେବ? ଖାସ କରି ବର୍ତ୍ତମାନ ସମୟରେ ଲୋକଙ୍କ ଭରସା ଧୀରେ ଧୀରେ ତୁଟୁଛି, ସେପଟେ ବିବାଦ ଏବେ ମଧ୍ୟ ସୁପ୍ରିମକୋର୍ଟରେ ରହିଛି, ସେପଟେ ପ୍ରଶାନ୍ତ ଭୂଷଣ ବରିଷ୍ଠ ଆଇନଜୀବୀ ଏମ୍ ନାଗେଶ୍ୱର ରାଓଙ୍କ ନିଯୁକ୍ତିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ଦେଖନ୍ତୁ, ପ୍ରଶାନ୍ତ ଭୂଷଣ ସେ ପ୍ରଶ୍ନ ଉଠେଇବେ, କାରଣ ସୁପ୍ରିମକୋର୍ଟର ବିନୀତ ନାରାୟଣ କେସରେ ଯୋଉ ଜଜମେଣ୍ଟ ଦିଆହେଇଥିଲା ଆଉ ସିବିଆଇ କୁ ସରକାରର ପଞ୍ଜୁରୀ ଭିତର ତୋତା ବୋଲି ସୁପ୍ରିମକୋର୍ଟକୁ କମେଣ୍ଟ କରିବାକୁ ପଡିଥିଲା, ତ ସିବିଆଇ କୁ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ ଯୋଉ କେସ୍ ହେଇଥିଲା ସେଇ ବିଷୟ ଉପରେ ସୁପ୍ରିମକୋର୍ଟର ଅନୁମତି ନବା କଥା ନେଇକରି ପ୍ରଶାନ୍ତ ଭୂଷଣ ନିଶ୍ଚୟ ପ୍ରଶ୍ନ ଉଠେଇଥିବେ।
ହୁଁ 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 ହୁଁ
ଯେହେତୁ ବର୍ତ୍ତମାନ ଆଲୋକ ବର୍ମା ଯେ ପୂର୍ବତନ, ଯେ ବର୍ତ୍ତମାନ ଡିଜିପି ଥିଲେ, ଛୁଟିରେ ଡିଜି ସିବିଆଇ ଥିଲେ, ଡାଇରେକ୍ଟର ସିବିଆଇ, ସେ ସୁପ୍ରିମକୋର୍ଟ ଯାଇଛନ୍ତି ଏ ବିଷୟରେ, ତାଙ୍କ ପକ୍ଷରୁ ସେ ନିଶ୍ଚୟ ଏ ପ୍ରଶ୍ନଟା ଉଠେଇବେ ଆଉ ସରକାର ବି ତାର ଜବାବ ଦବ। ତେଣୁ ଏଇଟାକୁ ସେ ଉଠେଇବା ଅପ୍ରାସଙ୍ଗିକ, ସୁପ୍ରିମକୋର୍ଟ କଣ ନିର୍ଣ୍ଣୟ ଦଉଛି ତାର ସେଇଟା ପ୍ରାସଙ୍ଗିକ, ସେଇଟା ଇମ୍ପୋର୍ଟାଣ୍ଟ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ। ଗୌରୀ ଶଙ୍କର ରଥ, ପୂର୍ବତନ ଝାଡ଼ଖଣ୍ଡ ଡିଜିପି, ଆମ ସହିତ ଏନେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ସିବିଆଇ ପାଇଁ ଏକ ଆହ୍ୱାନ ଭରା ସମୟ ଏବଂ ବିଶେଷ କରି କେଉଁଭଳି ଭାବେ ସିବିଆଇ ନିଜର ପୂର୍ବ ଯେଉଁ ଇମେଜ ରହିଛି, ଯେଉଁ ଛବି ରହିଛି ତାହା ଫେରି ପାଇବ, ତାହା ମଧ୍ୟ ସବୁଠୁ ବଡ଼ କଷ୍ଟକର ବ୍ୟାପାର ହେବ। ଯେଉଁ ନାଗେଶ୍ୱର ରାଓ ଯିଏକି ନୂଆ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଇଛନ୍ତି, ତାଙ୍କ ଉପରେ ମଧ୍ୟ ନିର୍ଭର କରେ କିଭଳି ଭାବେ ସେ ସିବିଆଇର ପୁରୁଣା ଯେଉଁ ଛବି ଥିଲା, ଯେଉଁ ଇମେଜ ଥିଲା, ତା ପୁଣି ଥରେ ନେଇ ଆସିବ, ଲୋକଙ୍କ ମଧ୍ୟରେ ସେ ବିଶ୍ୱସନୀୟତା ଭରିବେ ଯେ ସିବିଆଇ ହେଉଛି ନିରପେକ୍ଷ ତଦନ୍ତକାରୀ ସଂସ୍ଥା ଏବଂ ଯେକୌଣସି ତଦନ୍ତ, ଯେକୌଣସି ମାମଲାର ତଦନ୍ତ କରୁଛି ସଂସ୍ଥା, ତାହା ସମ୍ପୂର୍ଣ୍ଣ ରୂପେ ନିରପେକ୍ଷ ଅଟେ ଏବଂ ରାଜନୈତିକ ପ୍ରଭାବରୁ ବାହାରେ ଅଟେ। ते पुणी ଥରେ ନେଇ ଚାଲୁଛୁ ସିବିଆଇ ମୁଖ୍ୟ କାର୍ଯ୍ୟାଳୟ ସାମ୍ନାକୁ ଅଛନ୍ତି ପ୍ରତିନିଧି ଶିବାନନ୍ଦ ରାଓ। ଶିବାନନ୍ଦ, ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ନାଗେଶ୍ୱର ରାଓଙ୍କ ପାଇଁ କ'ଣ ରହିପାରେ? ଯେଭଳି ଭାବେ ବାରମ୍ବାର ସିବିଆଇର ଇମେଜକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଦୁଇ ଅଧିକାରୀ ବା ଟପ୍ ଟୁ ଲିଡର ଏଭଳି ବିବାଦ ସାମ୍ନାକୁ ଆସିବା ପରେ ଯେଉଁ ଇମେଜ କ୍ରାଇସିସ୍ ସୃଷ୍ଟି ହୋଇଛି, ବର୍ତ୍ତମାନ ବୋଧହୁଏ ନାଗେଶ୍ୱର ରାଓଙ୍କ ପାଇଁ ସବୁଠୁ ବଡ଼ କାମ ରହିବ ଯେ ଇମେଜ କ୍ରାଇସିସ୍କୁ ସୁଧାରିବା।
ଦେଖନ୍ତୁ, ଏମ୍ ନାଗେଶ୍ୱର ରାଓ ଜଣେ ଅଭିଜ୍ଞ ଅଫିସର ଏବଂ ସେ ମଧ୍ୟ ଓଡ଼ିଶା କ୍ୟାଡରର 1986 ବ୍ୟାଚ୍ର ଅଫିସର ଏବଂ ଏହା ପୂର୍ବରୁ ମଧ୍ୟ ସେ ଜଏଣ୍ଟ ଡିରେକ୍ଟର ଥିଲେ ସିବିଆଇର, ଅଭିଜ୍ଞ ଅଫିସର। କିନ୍ତୁ ତାଙ୍କ ପାଇଁ ନିହାତି ଭାବେ ବର୍ତ୍ତମାନର ଚ୍ୟାଲେଞ୍ଜିଂ ସମୟ, କାରଣ ବର୍ତ୍ତମାନ ଯେଭଳି ଭାବେ ବିବାଦ ଅଫିସରଙ୍କ ଭିତରେ ଲାଗି ରହିଛି ଏବଂ ଯେଉଁ ଅଫିସରମାନେ ଏଠାରେ କାମ କରୁଛନ୍ତି ସେମାନେ ମଧ୍ୟ ଦୁଇଟି ଗୋଷ୍ଠୀରେ ବିଭକ୍ତ। ଜଣେ ଆଲୋକ ବର୍ମାଙ୍କ ସପୋର୍ଟରେ ଗୋଟେ ଗୋଷ୍ଠୀ ଥିବାବେଳେ ଅନ୍ୟ ଗୋଷ୍ଠୀ ମଧ୍ୟ ରାକେଶ ଆସ୍ଥାନାଙ୍କ ସପୋର୍ଟରେ ଥିଲେ। ସେମାନଙ୍କୁ କିଭଳି ଭାବେ ନିଜ ସପକ୍ଷକୁ ଆଣିବେ ଏବଂ ସମସ୍ତଙ୍କୁ ଏକଜୁଟ କରିକି ସେମାନେ କାମକୁ ଆଗକୁ ବଢ଼ାଇବେ, କାରଣ ସିବିଆଇ ପାଖରେ ବହୁ ପେଣ୍ଡିଂ କେସ୍ ଅଛି, ରାଫେଲ ଡିଲ୍ସରୁ ଆରମ୍ଭ କରି ଅନେକ କେସ୍ ମଧ୍ୟ ସିବିଆଇ ପାଖରେ ଅଛି।
ତେବେ ଶିବାନନ୍ଦ, ଆପଣ ଏମ୍ ନାଗେଶ୍ୱର ରାଓଙ୍କ ସହିତ ଆଲୋଚନା କରିଥିଲେ ଏ ସମ୍ପର୍କରେ, ସେ କେଉଁଭଳି ଭାବେ ବର୍ତ୍ତମାନ ଇମେଜ କ୍ରାଇସିସ୍କୁ ସୁଧାରିବେ ସେ ନେଇ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି, କ'ଣ ଯୋଜନା କରିଛନ୍ତି?
ବର୍ତ୍ତମାନ ସେ କେସ୍ ଗୁଡ଼ିକ ଯେମିତି ପ୍ରଭାବିତ ନ ହେବ।
ଦେଖନ୍ତୁ, ଆମେ ଲଗାତାର ଚେଷ୍ଟା କରିଥିଲୁ ଯେ ଏମ୍ ନାଗେଶ୍ୱର ରାଓଙ୍କ ସହ ସାକ୍ଷାତ କରିବା ପାଇଁ, ଆଲୋଚନା କରିବା ପାଇଁ, କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ସାକ୍ଷାତ ଆଲୋଚନା ହୋଇପାରିଲା ନାହିଁ। କିନ୍ତୁ ଗୋଟେ ବିଶେଷ ସୂତ୍ରରୁ ଯାହା ଖବର ମିଳିଛି, ଏମ୍ ନାଗେଶ୍ୱର ରାଓ ସିଧାସଳଖ ବର୍ତ୍ତମାନ କିଛି କ୍ଷଣ ମଧ୍ୟରେ ବାହାରି ଯିବେ ସିବିଆଇ ଅଫିସରୁ ରାଜନାଥ ସିଂଙ୍କୁ ସାକ୍ଷାତ କରିବା ପାଇଁ ସାଉଥ ବ୍ଲକ, ଏବଂ ସେଠାରେ ବିସ୍ତୃତ ଭାବେ ଆଲୋଚନା କରିବେ ସାମ୍ପ୍ରତିକ ସିବିଆଇର ସ୍ଥିତି କ'ଣ ରହିଛି, କେଉଁ କେଉଁ ଅଫିସରକୁ ସେ ଟ୍ରାନ୍ସଫର କରିଛନ୍ତି ଏବଂ କାହାକୁ ସେମାନେ ନିଯୁକ୍ତି ବା କାହାକୁ ଟ୍ରାନ୍ସଫର କରିକି ସିବିଆଇ ହେଡ଼କ୍ୱାର୍ଟରକୁ ଆଣିବେ, ସେ ନେଇ ମଧ୍ୟ ସୁପାରିଶ କରିପାରନ୍ତି। ରାଜନାଥ ସିଂଙ୍କ ସହିତ ବିସ୍ତୃତ ଆଲୋଚନା କରିବା ପରେ ସେ ହୁଏତ ମିଡ଼ିଆକୁ ତାଙ୍କର ଷ୍ଟେଟମେଣ୍ଟ ଦେବେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କୌଣସି ପ୍ରକାର ମିଡ଼ିଆକୁ ସାମ୍ନା କରିବାକୁ ଅପ୍ରସ୍ତୁତ ଅଛନ୍ତି ଏମ୍ ନାଗେଶ୍ୱର ରାଓ।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ପ୍ରତିନିଧି, ଯିଏକି ସିଧାସଳଖ ନୂଆଦିଲ୍ଲୀ ସ୍ଥିତ ସିବିଆଇର ମୁଖ୍ୟ କାର୍ଯ୍ୟାଳୟରୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସିବିଆଇକୁ ନେଇ ଯେଉଁ ବିବାଦ ଦେଖାଦେଇଛି ତାହା ଘନଉଥିବା ବେଳେ ଆଲୋକ ବର୍ମା ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି।
ଏବଂ ବର୍ତ୍ତମାନ।
ଆସନ୍ତା ଶୁକ୍ରବାର ଶୁଣାଣି ହେବ। ସେପଟେ ଏମ୍ ନାଗେଶ୍ୱର ରାଓ ସିବିଆଇର ନୂଆ ନିର୍ଦ୍ଦେଶକ ହେବା ପରେ ଇମେଜ କ୍ରାଇସିସକୁ କିଭଳି ସୁଧରାଯାଉଛି ଏବଂ ଲୋକଙ୍କ ମଧ୍ୟରେ ସିବିଆଇ ପ୍ରତି ଯେଉଁ ବିଶ୍ୱସନୀୟତା ଥିଲା ତାହା କିପରି ଫେରି ପାରୁଛି ବା କିଭଳି ଫେରାଯାଉଛି ତା ଉପରେ ମଧ୍ୟ ନଜର ରହୁଛି। କହିବାକୁ ଗଲେ ଏହି ହାଇ ଭୋଲ୍ଟେଜ ଡ୍ରାମା କେବେ ଅନ୍ତ ଘଟୁଛି ତାହା ଉପରେ ପୁରା ଦେଶବାସୀଙ୍କ ନଜର ରହିଛି।